ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୋଗ ମାମଲା ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋନ୍ ଯୋଗେ କଥା ହୋଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି ସିଏମ୍। ଆଉ ଚିକିତ୍ସା ଠିକ୍ ଚାଲିଛି କି ନାହିଁ ପୀଡ଼ିତାଙ୍କୁ ପଚାରି ବୁଝିଛନ୍ତି। ଏଥିସହିତ ଧୈର୍ଯ୍ୟ ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁମ ସହିତ ସରକାର ଅଛନ୍ତି, ଅସୀମ ସାହସର ସହିତ ରୁହ, ଦୋଷୀଙ୍କୁ ଦଣ୍ଡିତ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ସରକାର। ତୁମେ କିଭଳି ସୁରକ୍ଷାର ସହିତ ପାଠ ପଢ଼ିବ ସେ ବ୍ୟବସ୍ଥା ମଧ୍ୟ ଓଡ଼ିଶା ସରକାର କରୁଛନ୍ତି। ଧୈର୍ଯ୍ୟ ରଖ, ନ୍ୟାୟ ଦେବା ଲାଗି ଉଦ୍ୟମ ଜାରି ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପୀଡ଼ିତା ଛାତ୍ରୀ, ତାଙ୍କର ମା ଓ ମହିଳା କମିଶନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗର ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ତାଙ୍କୁ ଧୈର୍ଯ୍ୟ ରଖିବା ପାଇଁ ସାହସ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କର ସୁରକ୍ଷା ଲାଗି ଓଡ଼ିଶା ସରକାର ସବୁବେଳେ କାମ କରିବ ଏବଂ ତାଙ୍କୁ ନ୍ୟାୟ ମିଳିବ, ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବ, ତାଙ୍କର ପାଠପଢ଼ାରେ ଯେମିତି କୌଣସି ଅସୁବିଧା ନ ହେବ ସେଥିପ୍ରତି ଓଡ଼ିଶା ସରକାର ମଧ୍ୟ ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି।
ହଁ, ଏବେ କେମିତି ଦେହ ଅଛି ତୁମର? ଟିକେ ଟିକେ ଠିକ୍ ଲାଗୁଛି ତ? হ্যাঁ, ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହେଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉ ଥରେ ସାମ୍ନାକୁ ଆସ, ସାମ୍ନା କର। ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। ହଁ, ତା ପାଇଁ ଆମେ ଚିନ୍ତା କରିବା କେମିତି କ'ଣ କରିବା। ମୁଁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଉ ପାଠ ପଢ଼ିବା ପାଇଁ ପଡ଼ିବ, ତା ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଇଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତୁମକୁ ସୁରକ୍ଷିତର ସହିତ ପାଠ ପଢ଼ିବ। ଦେଖିବା, ତାକୁ କଥାବାର୍ତ୍ତା ମୁଁ କରିବି, ହେଲା? କେମିତି କ'ଣ କରାଯାଇପାରିବ ତା ବ୍ୟବସ୍ଥା କରିକି ଆମେ କଥାବାର୍ତ୍ତା ହେବୁ। ଯଦି ହେଇପାରିବ ଭୁବନେଶ୍ୱର ବି ତାର ବ୍ୟବସ୍ଥା ଆମେ କରିବା। ହଁ, ହ୍ୟାଲୋ।
ରାଜ୍ୟର ମୁଖ୍ୟ ହିସାବରେ ଓଡ଼ିଶାର ଯେଉଁ ଛାତ୍ରୀ ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତିର ସାମ୍ନା କରିଛନ୍ତି ପଶ୍ଚିମବଙ୍ଗରେ ମେଡିକାଲ ପଢ଼ୁଥିବା ସମୟରେ, ତାଙ୍କ ସହିତ ରାଜ୍ୟ ସରକାର, ରାଜ୍ୟବାସୀ ଛିଡ଼ା ହୋଇଥିବା ନେଇ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଥା ହୋଇଛନ୍ତି, ତାଙ୍କୁ ଭରସା ଦେଇଛନ୍ତି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କର ବର୍ତ୍ତମାନ ପରିସ୍ଥିତି ପାଇଁ ସମସ୍ତେ ଦୁଃଖିତ ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ଦୋଷୀ କେବେ ବି ଖସିଯିବେ ନାହିଁ, ସେଥିପାଇଁ ସରକାର ମଧ୍ୟ ତତ୍ପର ଅଛନ୍ତି। ତା ସହିତ ସବୁ ପ୍ରକାର ପରିସ୍ଥିତିରେ ସବୁ ସମୟରେ ତାଙ୍କ ସହିତ ଛିଡ଼ା ହୋଇଥିବା ନେଇ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ଭବିଷ୍ୟତ କେମିତି ହେବ, ସେ କେମିତି ପାଠପଢ଼ାକୁ ଜାରି ରଖିପାରିବେ, ତାଙ୍କୁ ସୁରକ୍ଷା କେମିତି ମିଳିପାରିବ, ଏ ବାବଦରେ ମଧ୍ୟ ସରକାର ଚିନ୍ତିତ ଥିବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଡ଼ିତାଙ୍କ ସହିତ କଥା ହେଉଥିବା ସମୟରେ ସୂଚନା ଦେଇଛନ୍ତି। ବଡ଼ ଖବର, କାରଣ ଯେବେଠାରୁ ଏ ଘଟଣା ଛାତ୍ରୀ ଜଣଙ୍କ ସହିତ ଘଟିଲା, ବାଲେଶ୍ୱରର ଓଡ଼ିଶାର ଛାତ୍ରୀଙ୍କ ସହିତ ଘଟିଲା ପଶ୍ଚିମବଙ୍ଗର ଦୁର୍ଗାପୁରରେ, ତା ପରଠାରୁ ତାଙ୍କର ବାପା ଅନେକ ଦୁଃଖଭରା କଥା କହିଛନ୍ତି କି ଝିଅ ସହିତ ଯାହା ଘଟିଲା ୟାକୁ ସହଜରେ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ତାକୁ ସହି ପାରୁନାହାନ୍ତି। ସେଥିପାଇଁ ଝିଅ ମଧ୍ୟ ପୁରା ଭାଙ୍ଗି ପଡ଼ିଛି, ଝିଅ ମଧ୍ୟ ଦୁର୍ବଳ ହେଇଯାଇଛି ମାନସିକ ସ୍ତରରେ। ତେଣୁ ସେ ସରକାରଙ୍କ ଠାରୁ ଏଇ କିଛି ଆଶା କରୁଥିଲେ ଯାହା ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହେବା ପରେ ତାଙ୍କୁ ସେ ଭରସା ମିଳିଥିବ ବୋଲି ଆଶା କରାଯାଇପାରେ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଯେଉଁ ଆଶା ଅପେକ୍ଷା କରିଥିଲେ ପୀଡ଼ିତାଙ୍କର ପରିବାର, ଅନ୍ତତଃ ପକ୍ଷେ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଜଟିଳ ସ୍ଥିତିରେ ତାଙ୍କ ସହିତ ରାଜ୍ୟ ସରକାର ଛିଡ଼ା ହୋଇଛନ୍ତି, ଏ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତାଙ୍କୁ ଦେଇଛନ୍ତି। ତା ସହିତ ତାଙ୍କର ଭବିଷ୍ୟତରେ କେମିତି ପାଠପଢ଼ା ଜାରି ରହିବ ସେଥିପାଇଁ ମଧ୍ୟ ସରକାର ଚିନ୍ତିତ ଥିବା କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅନେକ ସମୟ ଧରି ମଧ୍ୟ ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ। କେବଳ ପୀଡ଼ିତା ନୁହନ୍ତି, ତାଙ୍କର ମାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗ ଗସ୍ତରେ ଥିବା ମହିଳା କମିଶନ ଶୋଭନା ମହାନ୍ତିଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଛନ୍ତି। ଅର୍ଥାତ୍ ଗୋଟେ ବିସ୍ତୃତ ତଥ୍ୟ ମଧ୍ୟ ନେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ଏ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ହୁଏତ ପୀଡ଼ିତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ସରକାର ତାଙ୍କ ସହିତ ଛିଡା ହୋଇଛନ୍ତି। ଆଉ ଯେତେବେଳେ ଦେଖିବେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ପୀଡ଼ିତା ଛାତ୍ରୀ ଜଣକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିଛି ନିବେଦନ ମଧ୍ୟ କରୁଛନ୍ତି କି ତାଙ୍କର ପାଠ ମଧ୍ୟ ପରବର୍ତ୍ତୀ ପାଠ ମଧ୍ୟ ଭୁବନେଶ୍ୱରରେ କଣ୍ଟିନ୍ୟୁ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ଯେହେତୁ ଯାହା ନିୟମ ରହିଥିବ, ବ୍ୟବସ୍ଥା ରହିଥିବ, ସେ ଅନୁସାରେ ଯଦି ଭୁବନେଶ୍ୱର ହୋଇପାରୁଛି ତାହେଲେ ସେ ଭୁବନେଶ୍ୱରରେ ମଧ୍ୟ ଆଡମିସନ କରିବା ପାଇଁ ସେ ମଧ୍ୟ ଯୋଉ ନିବେଦନ କରିଥିଲା, ମୁଖ୍ୟମନ୍ତ୍ରୀ ନିବେଦନକୁ ରଖିଥିଲେ, କିନ୍ତୁ ନିୟମ ବ୍ୟବସ୍ଥା ଭିତରେ ରହି ମଧ୍ୟ କାମ କରିବାକୁ ପଡିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଡ କଥା ହଉଛି ମଧ୍ୟ ଦେଖି ସିଧାସଳଖ ମଧ୍ୟ ଦେଖିବେ ତାଙ୍କୁ ମଧ୍ୟ କହିଥିଲେ କି ଧୈର୍ଯ୍ୟ ରଖନ୍ତୁ, ଏକଥା କହିଥିଲେ। ସରକାର ସମ୍ପୂର୍ଣ୍ଣ ଭାବେ ତମ ସହିତ ଛିଡା ହୋଇଛନ୍ତି, କିନ୍ତୁ ଆଗକୁ ଏଇ ଧୈର୍ଯ୍ୟର ସହ ମଧ୍ୟ କାମ କରିବାକୁ ମଧ୍ୟ ପରାମର୍ଶ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିଲେ। ସେଥିଲାଗି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ମାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ମା ମଧ୍ୟ ସମାନ କଥା କହିଥିଲେ କି ଯେ ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱର ନେଇଯିବା ପାଇଁ। ହୁଏତ ସେ ଦେଖିବେ ଦିନକ ପୂର୍ବରୁ ତାଙ୍କ ବାପା ଯୋଉ କହୁଥିଲେ କି ସେ ଭୟଭୀତ ଅବସ୍ଥା ରହିଛନ୍ତି ବୋଲି, ହୁଏତ ସମାନ କଥା ହୁଏତ କହିବାକୁ ଚାହୁଁଥିଲେ ତାଙ୍କ ମା, ଯେ ଭୁବନେଶ୍ୱର ଫେରିବାକୁ ମଧ୍ୟ ଚାହୁଁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯିଏ ବି ଦୋଷୀ ଅଛି ତାଙ୍କ ଉପରେ ଆକ୍ସନ ହେବ। ଯେହେତୁ ମହିଳା କମିଶନ ମଧ୍ୟ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି, ସେ ସ୍ଥାନୀୟ ସରକାରଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିବେ। ଯୋଉମାନେ ବି ଆକ୍ସନ ତାଙ୍କ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ ନେବାକୁ ମଧ୍ୟ ରାଜ୍ୟ ସରକାର ଚାପ ପ୍ରୟୋଗ କରିବେ। କିନ୍ତୁ ଯେହେତୁ ପରବର୍ତ୍ତୀ ପାଠ୍ୟକ୍ରମ କଣ କରାଯାଇ ପାରିବ ସେ ସଂକ୍ରାନ୍ତରେ ମଧ୍ୟ ସରକାର ବ୍ୟବସ୍ଥା କରିବେ, କିନ୍ତୁ ତାଙ୍କ ପରିବାର ସହିତ ସରକାର ଛିଡା ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ
ଅଜେଶ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଆସିବା ପରେ ୟାକୁ ନେଇ ଏକ ପ୍ରକାର ଆଲୋଚନା ହେଉଛି। ଗୋଟିଏ କଥା ବା ଗୋଟିଏ ପ୍ରତିକ୍ରିୟା ମମତା ବାନାର୍ଜୀଙ୍କର ଆସିଥିଲା ଯେତେବେଳେ ପୀଡ଼ିତାଙ୍କ ସହିତ ଏ ଘଟଣା ପଶ୍ଚିମବଙ୍ଗର ଦୁର୍ଗାପୁରରେ ଘଟିଲା ଏବଂ ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର ପ୍ରତିକ୍ରିୟା ଆସିଲା, ସେ ଯେଉଁଭଳି ବୟାନ ଦେଲେ ତାକୁ ନେଇ ଚାରିଆଡ଼େ ବିବାଦ ଦେଖାଦେଇଛି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ କଥା ହୋଇଛନ୍ତି, ଯେଉଁ ଭରସା ଦେଇଛନ୍ତି, ୟାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତେଣୁ ଗୋଟେ ସମ୍ବେଦନଶୀଳତା ଆଶା କରାଯାଏ ସରକାରଙ୍କ ଠାରୁ, ଯେଉଁ ପରିସ୍ଥିତି ଦେଇ ପରିବାର ଗତି କରୁଛି ତାଙ୍କୁ ଏ ସମୟରେ ଧୈର୍ଯ୍ୟ ଦେବା ଦରକାର, ତାଙ୍କୁ ଭରସା ଦେବା ଦରକାର, ଯାହା ରାଜ୍ୟ ସରକାରଙ୍କ ତରଫରୁ କରି ଦେଖାଯାଇଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।